ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେକୃଷ୍ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ଆଜି କ'ଣ ଆମର ମାନେ ବ୍ରେକଫାଷ୍ଟ କ'ଣ ତିଆରି କରୁଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ କାଲି ରାତିରେ ମୁଁ ସୋଲା ବୁଟ, ମଟର ଆଉ କାବୁଲି ବୁଟ ଆଉ କଳା ଚଣା, ମଟର ଏଇ ତିନିଟା ପକାଇଥିଲି, ଭେଦେଇଥିଲି ଆମର। ଆପଣ ତ ଜାଣିସାରିଲେଣି କ'ଣ ପାଇଁ ପକାଇଥିଲି, ସେଇଟା ତ ଆପଣମାନେ ଦେଖିକି ପନିପରିବାରୁ ଗେସ୍ କରିପାରୁଥିବେ। ତ ଘାଣ୍ଟ ପାଇଁ ହିଁ ପକାଇଥିଲି, କାହିଁକିନା ଆମର ଘାଣ୍ଟ ଦିନ ବାବୁ ଆମର ନଥିଲେ, ଭୁବନେଶ୍ୱର ମିଟିଂରେ ଯାଇଥିଲେ। ତ ସେଥିପାଇଁ ଆମର ଘାଣ୍ଟ ହେଇନଥିଲା, ତ ସେଥିପାଇଁ ମୁଁ ପକାଇଥିଲି। ତ ଏଠି ଦେଖନ୍ତୁ, ଅଟା ମୁଁ ନେଇଛି ପୁରୀ କରିବା ପାଇଁ। ତ ମୁଁ ଅଟା ଭାବିଲି ହାତରେ ଚକୁଡ଼ିବାକୁ ତ ସମୟ ଲାଗିବ, ତ ସେଥିପାଇଁ ମେସିନ୍ରେ ପକାଇଦେଲି। ମୁଁ କହିଲି ଟିକେ ଜଲ୍ଦି ହେଇଯିବ। ତ ମୁଁ ମେସିନ୍ରେ ଅଟା, ତେଲ, ଲୁଣ ସବୁ ପକାଇକି, ପାଣି ଦେଇକି ତାକୁ ମୁଁ ମେସିନ୍ ଚାଲୁ କରିଦେଲି। ତ ମେସିନ୍ରେ ସବୁକିଛି ଅଟୋମେଟିକ୍ ହେଇଯିବ। ତ କେବଳ ମୁଁ ଲୁଣ ଆଉ ପାଣି ଦେଇଛି ଆଉ ତେଲ ଦେଇଛି। ତ ବହୁତ ନରମ ବି, ସଫ୍ଟ ବି ଅଟା do ହେଉଛି। ତ ସେଥିପାଇଁ ମୋତେ ମେସିନ୍ରେ ଭଲ ଲାଗୁଛି ଅଟା ମାନେ ଚକଡ଼ିବା ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ଅଟା do ବି ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏମିତି ପାଣି ଏଠି ଦେଇଦେଲି। ତ ଅଟାରେ ପାଣି ଦେଇଦେଇଛି। ତ ଏଠି ମୁଁ ଷ୍ଟାର୍ଟ କରିଦେଇଛି ମେସିନ୍ଟି। ତ ଦେଖନ୍ତୁ, ଏଠି ଅଟା ଆମର ଚକଡ଼ିବା ପାଇଁ ଷ୍ଟାର୍ଟ ହେଇଗଲା। ତ ମେସିନ୍ରେ ଅଟା ଆମର do କେମିତି ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି, କେତେ ସଫ୍ଟ ଆଉ କେତେ ନରମ do ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଅଟା ଡୋଟି ପୁରାପୁରି ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଦୁଇଟା ଜରିରେ ବଢ଼ି ପାରିଥିଲି, କିନ୍ତୁ ବଢ଼ି ମୋର ଶୁଖି ପାରୁନି, କାହିଁକିନା ବର୍ଷା, ଡେଲି ବର୍ଷା ହେଉଛି 2-3 ଦିନ ହେଲାଣି। ତ 2-3 ଦିନ ହେଲାଣି ବର୍ଷା ଯେହେତୁ ହେଉଛି, ତ ସେଥିପାଇଁ ମୁଁ ବଢ଼ି ଶୁଖି ପାରୁନି। ତ ରାତିରେ ମୁଁ ଫ୍ୟାନ୍ ଲଗେଇ ଥୋଇବାକୁ ପଡ଼ୁଛି। ଯେତିକି ଯାହା ଶୁଖିଛି, କିନ୍ତୁ ଏତେଟା ଭଲ ହେଇପାରିଲାନି ବଢ଼ିଟା, ଯେହେତୁ ଶୁଖି ପାରିଲାନି ଖରାରେ। ତ ଏଠି ମସଲା ଆମର ରେଡ଼ି ହେଇଗଲାଣି, ତେଲ ଛାଡ଼ିବା ପୁରା ଉପରେ ହେଇଗଲାଣି। ତ ଏଠି ମୁଁ କଡ଼େଇ ବସେଇଛି, ଏଠି ମୁଁ ପନିପରିବା ଭାଜିବି ଘାଣ୍ଟ ପାଇଁ। ତ ଏଠି ମୁଁ ରିଫାଇନ୍ ତେଲ ନେଇଛି। ତ ଏପଟେ ବି ମୁଁ ଚଣା ସବୁ ବସେଇ ଦେଇଥିଲି ପ୍ରେସର୍ କୁକର୍ ମେସିନ୍ରେ, କଳା ଚଣା, କାବୁଲି ବୁଟ ଆଉ ମଟର। ତ ସେଇଟା ବି ସିଝି ଯାଇଛି। ତ ଆମର ପାଖାପାଖି ସବୁକିଛି ରେଡ଼ି ହେଇଯାଇଛି। ତ ଏବେ କେବଳ ଘାଣ୍ଟ ହେବା ପାଇଁ ଅପେକ୍ଷା। ଘାଣ୍ଟ ବି ଆମର ଯେହେତୁ ମସଲା ସବୁ ହେଇଗଲାଣି, ତ ଘାଣ୍ଟ ଜଲ୍ଦି ହିଁ ହେଇଯିବ। ତ ସକାଳ ପାଇଁ ମୁଁ ଅଟା ତ ପୁରୀ କରିବା ପାଇଁ ଅଟା ମୁଁ ମେସିନ୍ରେ ଚକୁଡ଼ି ଦେଇଛି। ତ ଆଉ କିଛି କରିବା ପାଇଁ ନାହିଁ। ତ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ଏଠି ମୁଁ ପରିବାରେ କ'ଣ ନେଇଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ପରିବା ନେଇଛି ମୂଳା, ଜହ୍ନି, କଖାରୁ, ପାଣି କଖାରୁ, ଗାଜର, ଝୁଡ଼ଙ୍ଗ, ତାପରେ ଭେଣ୍ଡି ବି ନେଇଯାଇଛି ଏଠି ମୁଁ। ତ ପୋଟଳ ବି ନେଇଛି, ତ ମାଟି ଆଳୁ, ଅମୃତଭଣ୍ଡା, ଏଠି ଫୁଲକୋବି ଆଉ ବନ୍ତଳ କଦଳୀ, ତ ପାଣି କଖାରୁ ଏସବୁ କାଟିକି ରଖିଛି। ଏଠି ମୁଁ ଭାଜି ଦେଇଛି ଆଳୁ, ସାରୁ, ମାଟି ଆଳୁ ଆଉ ଓଉ ଟିକେ ତା ଦେହରେ ପକାଇ ଦେଇଛି ଭାଜିବା ପାଇଁ, ଯେହେତୁ ନାଳ ଅଂଶ କଟିବ। ତ ଏଠି ପୋଟଳ ବି ରଖିଛି ଭାଜିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର କୋବି, ପୋଟଳ ଏସବୁ ଭାଜି ସାରିଲାଣି। ତ ସବୁ ପ୍ରକାର ପନିପରିବା ଲଗଭଗ ଭାଜି ସାରିଲାଣି ସବୁତିକ। ତ ଏଠି କେବଳ ପାଣି କଖାରୁ ଅଛି ଭାଜିବା ପାଇଁ, ତ ସେଇଟାକୁ ହିଁ କେବଳ ଭାଜିବି। ତ ଆଉ କିଛି ଭାଜିବା ପାଇଁ ନାହିଁ, ସବୁ ପ୍ରାୟ ଭାଜି ସାରିଲାଣି। ତ ଫ୍ରେଣ୍ଡସ୍, ଫାଇନାଲ୍ ମୋର ସବୁକିଛି ପନିପରିବା କଷାକଷି ହେଇଗଲା। ତା ଦେହରେ ମୁଁ ମସଲା ଆଉ ସୋଲା ବୁଟ, ମଟର ଆଉ କଣା ଯେଉଁଟାକି କଳା ଚଣା, ତ ସେଇଟାକୁ ବି ମୁଁ ଯୋଗାଡ଼ି ଦେଇଛି ତା ଦେହରେ, ପରିବା ଦେହରେ। ତ ଏବେ ତାକୁ ମୁଁ ଟିକେ କିଛି ସମୟ କଷି ଦେଇକି, ତାପରେ ଏଠି ମୁଁ ଆଳୁ ରଖିଥିଲି, ଏସବୁ ବି ପକାଇ ଦେଇକି ତାପରେ ପଛରେ ଓଉଟା ପଡ଼ିବ, କାହିଁକିନା ଖଟା ଓଉ ଟିକେ ଯେହେତୁ। ତ ଏସବୁକୁ ଭଲ ଭାବେ କଷିଦେବି 5-10 ମିନିଟ୍, ତାପରେ ପାଣିଟା ଦେଇଦେବି ଘାଣ୍ଟ ମାନେ ଘାଣ୍ଟ ଦେହରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ପାଣି ବି ଦେଇଦେଇଛି, ଗରମ ପାଣି କରିଥିଲି କଡ଼େଇରେ। ତ ଏଠି ମୁଁ ଦେଇଦେଇଛି ଘାଣ୍ଟରେ। ତ ଏଠି କେବଳ ଓଉ ବାକି ଅଛି। ତ ଟିକେ ପାଖାପାଖି 5-10 ମିନିଟ୍ ଫୁଟିଗଲା ପରେ ଓଉଟା ପକାଇବି। ତ ଫ୍ରେଣ୍ଡସ୍, ଘାଣ୍ଟ ହେବ, ଘାଣ୍ଟରେ ନଡ଼ିଆ ନ ପଡ଼ିଲେ ତାର ତ ମଜା ହିଁ ଆସିବନି। ତ ସେଥିପାଇଁ ମୁଁ ଏଠି ଫାଳେ ନଡ଼ିଆ ନେଇଛି ଘାଣ୍ଟରେ ପକାଇବା ପାଇଁ। ତ ନଡ଼ିଆଟି ମୁଁ ଶେଷରେ ଛୁଙ୍କ ଦେଇ ସାରିଲା ପରେ ନଡ଼ିଆଟି ପକାଇବି। ତ।
ଫ୍ରେଣ୍ଡସ୍, ଘାଣ୍ଟରେ ଛୁଙ୍କ ମୁଁ ଦେଇଦେଇଛି। ତ ଏଠି ମୋର ଚୁଡ଼ା ଆଉ ମଖାନା ମୁଁ ଭାଜିକି ରଖିଥିଲି, ତ ସେଇଟା ଚୁଡ଼ା ଚୁନା କରିବାର ଥିଲା କ୍ରିଷ୍ଣା ପାଇଁ, ତ ସେଇଟା ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଛି, ନିହାତି କମେଣ୍ଟସ୍ ଲେଖି ଜଣାଇବେ। ଆଜି ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ ଭିଡ଼ିଓକୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।